କେମିତି ଚଳିବି? ଆପଣ ସାର୍, ଆପଣ ସରକାର କ'ଣ ମୋର ନ୍ୟାୟ କରିଛନ୍ତି? କ'ଣ ସରକାର ମୋର ନ୍ୟାୟ କରିଛନ୍ତି? ହଁ, ନମସ୍କାର। ମୁଁ ଆପଣଙ୍କୁ କହୁଛି, ପ୍ରତିଶ୍ରୁତି ଦେଉଛି, ଆମ ଶାଶୁଙ୍କର 4000 ଟଙ୍କା ଔଷଧ ଲାଗୁଛି। ଆମେ ଗରିବ ଲୋକ, ଆମକୁ ଗୋଟେ ଘର ଦ୍ୱାର ମିଳୁନାହିଁ। ଆମେ କେମିତି ଚଳିବୁ? ଆମେ କେମିତି ସେ ଶାଶୁଙ୍କୁ ପୋଷିବୁ? ତମେ କ'ଣ ପ୍ରତିଶ୍ରୁତି ଦେଇଥିଲ ଯେ 3000 ଟଙ୍କା ଦେବା ପାଇଁ, ଆମକୁ କ'ଣ ଦେଲ ଆପଣ? ଏତେ ମିଛୁଆ ସରକାର କାହିଁକି ତୁମେ ଅଛ? ଆମକୁ ଗୋଟେ ଘର ଦଉନା ତମେ। ତମ ଦଳ କହୁଛନ୍ତି କ'ଣ ଆମକୁ ଅନେଇଛ, ଆମେ ଘର ଦେମୁ। କ'ଣ ଘର ଦଉଛ ତମେ?
କହିକି ଭୋଟ ନେଇଗଲ।
କହିକି ଭୋଟ ନେଇଗଲ। ଭୋଟ ନେଲା ବେଳେ ଗୋଡ଼ ଧରି ଦଉଥିଲ, ଏବେ କୁଆଡ଼େ ଗଲ? ଏ ମିଛୁଆ ସରକାର। ମୁଁ ତମକୁ କହୁଛି, ପ୍ରତିଶ୍ରୁତି ଦଉଛି, ତମେ ଆମକୁ ଘର ଦିଅ। ଆମ ଶାଶୁ 4000 ଔଷଧ ଖାଉଛି, 3500 ତାକୁ ନିଅ ଦବ, ତାପରେ ଆମେ ଭୋଟ ନ ଦମୁ ଆମକୁ କହିବ।
କହିକି ଭୋଟ ନେଇଗଲ।
ତମେ ସେତେବେଳେ କହିଥିଲ ଯେ ଆମେ ତମ ଦଳକୁ ଯେ କହୁଛୁ ଯେ ଆମର ଘର ମିଳୁନାହିଁ ନା, ତମେ କ'ଣ ଦେଇଥିଲ ଆମକୁ ଘର ଦମୁ? କ'ଣ ଦେଇନଥିଲୁ? ଗୋଟେ 500 ଟଙ୍କାର କ'ଣ ଆମର ମୁଣ୍ଡ ବିକ୍ରି କରିମୁ? ତମେ ସୁଭଦ୍ରା ଦେଇକି ଆମକୁ ନଉଛ ଆଳୁ କିଲୋ 30 ଟଙ୍କା, ପିଆଜ କିଲୋ 60 ଟଙ୍କା, ଡାଲି କିଲୋ 250 ଟଙ୍କା। ଆମେ କ'ଣ ଚୋରି କରିକି ଆଣିକି ଘରେ ପୋଷିମୁ? ନା କୋଉଠି ଇଏ କରିମୁ, ଚୋରି କରିମୁ, ଡକାୟତି କରିମୁ? ସେଇଟା କହିଦିଅ। ଆମେ ଡକାୟତି କରିଦମୁ, ତାପରେ ଯାଇକି ଚୋରି କରିଦମୁ, ସରକାରଙ୍କର ମୁଣ୍ଡ ଟେକିକି ରହିବ। ତାପରେ ତମ ସ୍ତ୍ରୀ, ତମ ଛୁଆ, ତମ ପିଲା ସେ 1000 ଟଙ୍କାରେ ଚଳି ଯାଉଛନ୍ତି କି? ସୁଭଦ୍ରା 5 ଟଙ୍କା, 5000 ଟଙ୍କା ଯେ ପାଇଛନ୍ତି, ସେଥିରେ ଲୁଗାପଟା, ଘର ଦ୍ୱାର ସବୁ କରିକି ଚଳି ଯାଉଛନ୍ତି କି? ଆମେ ଚଳିଯିବୁ?
50,000 କହିଥିଲ।
ତମେ କ'ଣ କହିଥିଲ? ତମେ କହିଥିଲ, ପ୍ରତିଶ୍ରୁତି ଦେଇଥିଲ, ଦୁଇ ଥରରେ 50,000 ଟଙ୍କା ଦେମି। ଏ ଶୁଣି ଦିନକୁ 27 ଟଙ୍କା କରିକି ଦଉଛ, କ'ଣ କରିକି ଦଉଛ? ତମେ କ'ଣ ଭାବିଛ? ତମେ ଗୋଟେ ନ୍ୟାୟ ଦେଇଥିଲ ଆମକୁ, ପ୍ରତିଶ୍ରୁତି ଦେଇଥିଲ। ଏତେ ମିଛ, ଏତେ ମିଛ କହିକି ଚଳିବ ନାହିଁ ଦୁନିଆ। ତଳେ ଓହ୍ଲେଇ ଯାଅ, ନ ପାରୁଛ ତଳେ ଓହ୍ଲେଇ ଯାଅ, ତଳେ ଓହ୍ଲେଇ ଯାଅ। ଆମେ ରାହୁଲ ଗାନ୍ଧୀକୁ ଠିଆ କରିବୁ, ତାପରେ ଦେଖାଯିବ ଆମର କ'ଣ ଦାବି ସେ ପୂରଣ କରିପାରୁନାହିଁ। ଆପଣ ତଳେ ଓହ୍ଲେଇ ଯାଆନ୍ତୁ, ମୁଁ ଦୟା କରିକି ହାତ ଯୋଡ଼ିକି ରିକ୍ୱେଷ୍ଟ କରିକି କହୁଛି।
ଆପଣ ବିଧାନସଭାରେ କଥା ଉଠାନ୍ତୁ। ଏ ଗ୍ରୀଷ୍ମକାଳୀନ ଅଧିବେଶନ ଉଠିବ। ବିରୋଧୀ ଦଳମାନେ ଶକ୍ତ ଅଛନ୍ତି। ମୋହନ ଚରଣ ମାଝୀ, ବିଜେପି ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି କି ବର୍ତ୍ତମାନ ଯୋଉ ପ୍ରତାରଣାରେ ପାଳନ କରିଛନ୍ତି, ଏହା ବିରୁଦ୍ଧରେ ଓଡ଼ିଶାର 50 ଲକ୍ଷ ହିତାଧିକାରୀ ଆଜି ଆନ୍ଦୋଳନ କରୁଛନ୍ତି। ଆଜି କୋରାପୁଟ କୁହନ୍ତୁ, କଳାହାଣ୍ଡି କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ, ସବୁ ଜାଗାରେ ଆଜି ପ୍ରତିବାଦ ହେଇଛି। ଏ ପ୍ରତିବାଦ ହଉଛି ସରକାର ସମସ୍ତଙ୍କୁ 3000 ଟଙ୍କା ଭତ୍ତା ଦିଅ, ନଚେତ୍ ଏ ସରକାରକୁ ଆମେ ଆଗାମୀ ଦିନରେ ଲଢ଼େଇରେ ମୁକାବିଲା କରିବାକୁ ପଡ଼ିବ। ବିରୋଧୀ ଦଳ ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଦାବି ଦିଆଯାଇଛି, କହିଛୁ ଏ ବିଧାନସଭାରେ ଓଡ଼ିଶାର ବିରୋଧୀ ଦଳର ଭାବରେ ଥିବା ସମସ୍ତ ବିଧାୟକ, 51 ଜଣ ବିଜେଡିର ବିଧାୟକ, 9 ଜଣ କଂଗ୍ରେସର ବିଧାୟକ ଏବଂ ଆପଣମାନେ ଜାଣିଛନ୍ତି ଆଉ ସିପିଏମ୍ର 66 ଜଣ ବିରୋଧୀ ଦଳର ଥିବା ମାନ୍ୟବର ବିଧାୟକ ବିଧାୟିକାମାନେ ଏ ପ୍ରଶ୍ନର ଉତ୍ତର ବିଧାନସଭାରେ ଦେବେ। ମାନ୍ୟବର ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ ଜାଣିବା ଦରକାର, ଆଉ ଭୋକିଲା ରହିବେ ନାହିଁ। ସରକାର ଲୋକଙ୍କୁ ଠକିବାକୁ ଯୋଉ ପ୍ରୟାସ କରିଛନ୍ତି, ଆ ବିରୁଦ୍ଧରେ ଓଡ଼ିଶାର 54 ଲକ୍ଷ ହିତାଧିକାରୀ 4 ଲକ୍ଷ ପାଇଛନ୍ତି, ଆହୁରି 50 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଚିତ୍କାର କରୁଛୁ। ବିଧବା ମାଟି ଯିବ କୁଆଡ଼େ? ବିଧବା ଭଉଣୀଟି ଯିବ କୁଆଡ଼େ? ବୃଦ୍ଧ ବୃଦ୍ଧା ଆଜି 1000 ଟଙ୍କାରେ ଚଳିବେ କେମିତି? ଆରି ପାଇଁ ରାଜ୍ୟ ସରକାର ଆମକୁ ଏ ସମ୍ପର୍କରେ ଭତ୍ତା ବୃଦ୍ଧି ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଓଡ଼ିଶାରେ ଦୁର୍ବାର ହବ। ଏ 3000 ଟଙ୍କା ସମସ୍ତଙ୍କୁ ଭତ୍ତା ଦିଅ, ଏ ଆମର ଅଭିଯାନ। ଏ ଅଭିଯାନକୁ ଆଗାମୀ ଦିନରେ ଆହୁରି ଦୁର୍ବାର କରିବ, ଏ ଆନ୍ଦୋଳନ ଚାଲୁ ରହିବ। ଏହି ପରିପ୍ରେକ୍ଷୀରେ ଥିବା ଅନ୍ୟମାନେ ଅତିଥିମାନେ ଏ ସମ୍ପର୍କରେ ମତାମତ ଦେବା ପାଇଁ ଅନୁରୋଧ କରୁଛି।
ଓଡ଼ିଶା ଭତ୍ତା ସଂଘର୍ଷ ସମିତିର ରାଜ୍ୟ ସଭାପତି। ଖୁସି କ'ଣ ହବୁ? ସରକାର କହିଥିଲେ, ବିଜେପି ସରକାର ଆସିବା ପୂର୍ବରୁ, ଆମେ ସରକାରକୁ ଆସିଲେ ତୁରନ୍ତ ଯିଏ 1000 ଟଙ୍କା ପାଉଛି ତାକୁ 3000 ଦେବୁ। ଆମେ ସରକାର ଆସିଲେ ଯିଏ 1200 ପାଉଛି ତାକୁ 3500 ଦେବୁ। ବିଜେପିର ସଂକଳ୍ପ ପତ୍ର ଦେଖୁନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଲନ୍ତୁ ସେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର କ'ଣ ଲେଖା ହେଇଛି। ଇଏ ଜୁମଲା ସରକାର ଆସିଲା ପରେ ବର୍ତ୍ତମାନ ଆମକୁ ଭାଗ ଭାଗ କରିଦେଇଛନ୍ତି। ବ୍ରିଟିଶ ଯେମିତି ଆମକୁ ଭାଗ ଭାଗ କରିଥିଲେ, 3000 ଟଙ୍କା ହେଉଛି 50 ଲକ୍ଷ ଲୋକଙ୍କୁ ନ ଦେଇ 4 ଲକ୍ଷ ଲୋକଙ୍କୁ ଆଜି ଘୋଷଣା କରିଛି ବିଜେପି ସରକାର, ଆମେ 3500 ଦେବୁ। କ'ଣ ପାଇଁ?
ତମେ ଯେମିତି ଦଙ୍ଗା କରୁଛ, ହିନ୍ଦୁ ମୁସଲମାନ କରୁଛି ଭାରତୀୟ ଜନତା ପାର୍ଟି ଦେଶରେ, ଆଜି ଆମ ଭିତରେ ଦଙ୍ଗା କରିଛ। ଆଜି 50 ଲକ୍ଷ ଲୋକ ଭୋକିଲା ଥିଲାବେଳେ 4 ଲକ୍ଷ ଦେଇଛ, ଭାଇ ଭାଇ ଦି ଭାଗ କରିଦେଲ। ଏ ସରକାର ବେଶୀ ଦିନ ବରଦାସ୍ତ କରିବ ନାହିଁ। ଆମେ କହିଛୁ, ଗ୍ରୀଷ୍ମକାଳୀନ ଅଧିବେଶନ ପୂର୍ବରୁ ଘୋଷଣା କର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ଦାବି ଦେଇଥିଲୁ, ଓଡ଼ିଶାରେ ଥିବା ସମସ୍ତ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ବିଧବା ଭଉଣୀ, ଦୁସ୍ଥ କଳାକାର ପାଇଁ ସମସ୍ତଙ୍କୁ 3000 ନଦେଲେ ବିଧାନସଭା ଯୋଉ ଗ୍ରୀଷ୍ମକାଳୀନ ଅଧିବେଶନ ହେବ ମାର୍ଚ୍ଚରେ, ଇଏ ରକ୍ତାକ୍ତ ବିପ୍ଳବ ହେବ ଭୁବନେଶ୍ୱରରେ। ଆଶା କରୁଛେ ସରକାର ସମସ୍ତଙ୍କ ପାଇଁ କହିଥିବା ପ୍ରତିଶ୍ରୁତିକି ପାଳନ କରି ତୁରନ୍ତ 3000 ଟଙ୍କା ଭତ୍ତା 50 ଲକ୍ଷ ହିତାଧିକାରୀ ପୂରଣ କରାଯାଉ। ନହେଲେ ଆମେ ବାଧ୍ୟ ହୋଇ ସରକାର ବିରୁଦ୍ଧରେ ଗାଁ ଗହଳି ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲାପାଳ ଅଫିସ ଆଉ ରାଜଧାନୀରେ ଦୁର୍ବାର ଆନ୍ଦୋଳନ ହେବ। ଏ ସରକାର ଝୁଟା ସରକାର, ମିଛୁଆ ସରକାର। ଭାରତୀୟ ଜନତା ପାର୍ଟି ହେଉଛି ଭାରତୀୟ ଯାତ୍ରା ପାର୍ଟି, ଏହା ପ୍ରମାଣ କରିବ। ରାଜଧାନୀକୁ ଆମେ ଗ୍ରୀଷ୍ମକାଳୀନ ଅଧିବେଶନ ବେଳେ ଭତ୍ତା ସଂଘର୍ଷ ସମିତି ଦୁର୍ବାର ଆନ୍ଦୋଳନ କରିବ। ଆଜି ଅଭିଯାନ ଆମର ଆରମ୍ଭ ହେଲା। ଆମେ ଆଶା କରୁଛୁ ରାଜ୍ୟ ସରକାର ତୁରନ୍ତ ଦେଇଥିବା ପ୍ରତିଶ୍ରୁତି ପାଳନ ନ କଲେ ବିରୋଧୀ ଦଳର ସମସ୍ତ ବିଧାୟକମାନେ ବିଧାନସଭାରେ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବେ। ଏ ଆମର ଅଭିଯାନ, ଏ ଆମ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ 3000 ଟଙ୍କା ଗରିବ ହିତାଧିକାରୀଙ୍କୁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ଆନ୍ଦୋଳନ ଚାଲୁ ରହିବ। ଏ ଭତ୍ତା ସଂଘର୍ଷ ସମିତିର ଘୋଷଣା, ଅଭିଯାନ ଚାଲୁ ରହିବ।